ରାଜ୍ୟରେ କୃଷି ଉତ୍ପାଦନ ବଢ଼ିଛି, ଦ୍ୱିଗୁଣିତ ହୋଇଛି ରାଜ୍ୟରେ କୃଷକଙ୍କ ଆୟ। 2003 ମସିହାରେ କୃଷକଙ୍କ ଆୟ ରାଜ୍ୟରେ ମାସିକ 1000 ଟଙ୍କା ଥିବାବେଳେ 2013 ବେଳକୁ ତାହା 2000 ଟଙ୍କାରେ ପହଞ୍ଚିଛି। ଏହି ଅଭିବୃଦ୍ଧି ହେଉଛି 108%। ତେବେ ଦେଶରେ ଏହି ଅଭିବୃଦ୍ଧିର ହାର ହେଉଛି ମାତ୍ର 34%। ସାରା ଦେଶରେ ଓଡ଼ିଶା ହିଁ ଏକମାତ୍ର ରାଜ୍ୟ ଯିଏକି ଚାଷୀଙ୍କ ଆୟକୁ ଦୁଇଗୁଣା କରିବାରେ ସବୁଠାରୁ ଆଗରେ ରହିଛି। ଓଡ଼ିଶା ପଛକୁ ରହିଛନ୍ତି ହରିୟାଣା ଏବଂ ରାଜସ୍ଥାନ। ଏହି ସଫଳତାକୁ ନେଇ କୃଷି କ୍ୟାବିନେଟ୍ ଅନେକ ନିଷ୍ପତ୍ତି ଗ୍ରହଣ କରିଛି। ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କୃଷି କ୍ୟାବିନେଟ୍ ବୈଠକରେ ଚାଷ ଉତ୍ପାଦନକୁ ବୃଦ୍ଧି କରି ଚାଷୀଙ୍କୁ ଅଧିକ ଆୟକ୍ଷମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ୫ରୁ ୬ ବର୍ଷ ମଧ୍ୟରେ ଚାଷୀର ବର୍ତ୍ତମାନର ମାସିକ ଆୟକୁ ଆହୁରି ଦୁଇଗୁଣା କରାଯିବ।
ଆପଣମାନେ ଜାଣିକି ଖୁସି ହେବେ ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି 2003ରୁ 13, ଯେଉଁଟା ଆମ ଷ୍ଟାଟିଷ୍ଟିକ୍ସ ଆଭେଲେବଲ୍ ଅଛି, 2003ରୁ 13 ଭିତରେ average farmers income, monthly income of ଫାର୍ମରଟା double ହେଇଛି ଓଡ଼ିଶାରେ। ଅନ୍ୟ ଷ୍ଟେଟ୍ ମାନଙ୍କରେ ଗ୍ରୋଥଟା ତାଠୁ ଯଥେଷ୍ଟ କମ୍। ଅଲ୍ ଇଣ୍ଡିଆ ଆଭରେଜ୍ ହେଉଛି 34% ଇନକ୍ରିଜ୍, ଓଡ଼ିଶା ହେଉଛି 108% ଇନକ୍ରିଜ୍। ଆସନ୍ତା ୫-୬ ବର୍ଷ ଭିତରେ ଏଇ ଇନକମ୍ଟାକୁ ଆମେ କିପରି ଭାବେ ଡବଲ୍ କରିପାରିବା ଏବଂ ତାର ମେନ୍ ଦୁଇ ତିନିଟା ଷ୍ଟ୍ରାଟେଜି ଆମେ ଆଡପ୍ଟ କରିବୁ ବୋଲି ଆଲୋଚନା କଲୁ।
ଚାଷୀର ଚାଷ ଉତ୍ପାଦନ ବୃଦ୍ଧି ପାଇଁ ଜଳସେଚନ ବ୍ୟବସ୍ଥାକୁ ଗୁରୁତ୍ୱ ଦେବେ ସରକାର। ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଜଳ ବ୍ୟବହାର କ୍ଷମତାକୁ ବୃଦ୍ଧି କରାଯିବ, ଯାହାକି ଏବେ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ରହିଛି। ଏଥିପାଇଁ 17ଟି କ୍ଲଷ୍ଟର ଚିହ୍ନଟ କରାଯାଇଛି। ଆସନ୍ତା ୫ ବର୍ଷ ମଧ୍ୟରେ ପ୍ରତି କ୍ଲଷ୍ଟରରେ 10ରୁ 15ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯିବ। ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷେତ୍ରକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ଏହାର ଉନ୍ନତିକରଣ କରିବା ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ଯେଉଁ କମିଟି ପ୍ରତି ମାସରେ ଏହାର ସମୀକ୍ଷା କରି ଏହାର ପ୍ରୋଗ୍ରେସ ରିପୋର୍ଟ ରାଜ୍ୟ ସରକାରଙ୍କୁ ଏବଂ କ୍ୟାବିନେଟ୍ ନିକଟରେ ଉପସ୍ଥାପନ କରିବ। ଏହି ରାଜ୍ୟସ୍ତରୀୟ କମିଟିରେ ସଦସ୍ୟ ରହିବେ କୃଷି, ଅର୍ଥ, ଶକ୍ତି, ଜଳସମ୍ପଦ ଏବଂ ପଞ୍ଚାୟତରାଜ ବିଭାଗର ଶାସନ ସଚିବ।
ଟୋଟାଲ ପ୍ଲାନ୍ ଅଛି, there will be 17 clusters. ସେଟା over the next 5 or 6 years ସେଟା ଇମ୍ପ୍ଲିମେଣ୍ଟ ହେବ। ପ୍ରତ୍ୟେକ କ୍ଲଷ୍ଟରରେ ପ୍ରାୟ 10ରୁ 15 ମେଗା ଲିଫ୍ଟ ପ୍ରୋଜେକ୍ଟ ହେବ। ଗୋଟେ କମିଟି ଗଠନ କରାଯାଇଛି ଅଣ୍ଡର ଦି ଡେଭଲପମେଣ୍ଟ କମିଶନର। ଆଜି ସେଟା ଡିସାଇଡ୍ ହେଲା, ଯେଉଁମାନେ କି ଡିଫରେଣ୍ଟ ସେକ୍ଟର୍ସ ଅଫ୍ ଆଗ୍ରିକଲଚରରେ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା ସେ ବିଷୟରେ ସେ କମିଟି ଆଲୋଚନା କରିବ। ସେଥିରେ finance secretary, agriculture secretary, water resource secretary, energy secretary ଏବଂ ପଞ୍ଚାୟତିରାଜ ସେକ୍ରେଟାରୀ, ଏମାନେ ସବୁ ମେମ୍ବର ରହିବେ ସେ କମିଟିର।
ବିପର୍ଯ୍ୟୟ ପ୍ରଶମନ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିବା ଓସଡମା ଅଧୀନରେ ଏକ ଡ୍ରଟ୍ ମ୍ୟାନେଜମେଣ୍ଟ ସେଲ୍ ବା ମରୁଡ଼ି ପ୍ରଶମନ ସେଲ୍ ଗଠନ କରିବାକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ମରୁଡ଼ି ସମ୍ପର୍କିତ ପୂର୍ବାନୁମାନକୁ ରାଜ୍ୟ ସରକାର ଏବଂ ଚାଷୀଙ୍କ ନିକଟରେ ପହଞ୍ଚାଇବ ଏହି ସେଲ୍। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଅଧିକ ଅଟୋମେଟିକ୍ ୱେଦର ଷ୍ଟେସନ ସ୍ଥାପନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.